ରାଜ୍ୟରେ କ୍ରୀଡ଼ା ଛାତ୍ରାବାସ ପୁନର୍ଗଠନ ନେଇ କ୍ରୀଡ଼ା ମନ୍ତ୍ରୀ ଓ ସଚିବଙ୍କ ସହ ୧୬ଟି କ୍ରୀଡ଼ା ସଂଗଠନ ଆଲୋଚନା କରିଛନ୍ତି। ଭିଡିଓ କନଫରେନ୍ସିଂ ଜରିଆରେ ହୋଇଥିଲା ଏହି ବୈଠକ। ତେବେ ଯେଉଁ କ୍ରୀଡ଼ାବିତ୍ମାନେ ପ୍ରତିଭାବାନ ହୋଇଥିବେ, ସେହିଭଳି କ୍ଷେତ୍ରରେ 18 ବର୍ଷ ବୟସରୁ ଅଧିକ ଖେଳାଳିଙ୍କୁ କ୍ରୀଡ଼ା ଛାତ୍ରାବାସରେ ରହିବାକୁ ଅନୁମତି ମିଳିବ ବୋଲି ମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି। ଏହା ସହିତ ରାଜ୍ୟର କୌଣସି କ୍ରୀଡ଼ା ଛାତ୍ରାବାସ ବନ୍ଦ ନ କରିବାକୁ ମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିବା ଓଡ଼ିଶା ଆଥଲେଟିକ୍ ଆସୋସିଏସନର ସମ୍ପାଦକ ଆଶୀର୍ବାଦ ବେହେରା ସୂଚନା ଦେଇଛନ୍ତି।
ବର୍ଷ ଶୁଣନ୍ତୁ, ପିକ୍ ପିରିୟଡ଼ 18 ବର୍ଷ ପରେ ଚାକିରି ଆରମ୍ଭ। ଯେଉଁ ପିଲା ଚାକିରି ପାଉଛନ୍ତି, ଯେଉଁ ସେ ହକି କୁହନ୍ତୁ କି କ୍ରିକେଟ କୁହନ୍ତୁ କି ଯେଉଁ ଭଲିବଲ କୁହନ୍ତୁ କି ଫୁଟବଲ କୁହନ୍ତୁ, ସେମାନେ 18 ବର୍ଷ ନହେଲେ ତ ଖେଳିପାରିବେନି। ତେଣୁକରି 18 ବର୍ଷଟାକୁ ବନ୍ଦ କରିବାର ପ୍ରଶ୍ନ ଉଠୁନି, କାରଣ ସେଠି ସେ ବି ଆଡ଼ମିଟ୍ କଲେ ଯେ 18 ବର୍ଷ ଉଠିବାର ପ୍ରଶ୍ନ ନାହିଁ। ଯେଉଁମାନେ ଭଲ ଖେଳୁଛନ୍ତି ତାଙ୍କୁ ନିଶ୍ଚିତ ଭାବରେ ରଖାଯିବ। 18 ବର୍ଷ ଆପଣ କେନ୍ଦ୍ର ସରକାର ଦେଇଛନ୍ତି, ଭୋଟିଂ ରାଇଟ୍ ମଧ୍ୟ ଦେଇଛନ୍ତି। ଆପଣ 18 ବର୍ଷ କେବେ ଡିବାର କରିପାରିବେନି, କାରଣ 18 ବର୍ଷ ପରେ ପିଲାମାନଙ୍କର ସେଇଟା ହେଉଛି ପିକ୍ ପିରିୟଡ଼। ଆପଣ ଦେଖିବେ ଯେଉଁ ସନ୍ତୋଷ ଟ୍ରଫି ଟିମ୍ ଯେଉଁ ଫୁଟବଲରେ ଯାଉଛି, ତା ଦେହରେ ଗୋଟେ ଗାଇଡ଼ଲାଇନ୍ ଅଛି ଯେ ଫୁଟବଲ ଟିମ୍ରେ 23 ବର୍ଷର ପିଲା ମଷ୍ଟ 5 ଜଣ ଥିବେ। ତେଣୁ ଆମେ 18 ବର୍ଷ ବନ୍ଦ କରିପାରିବୁନି।
ତାଙ୍କୁ ଦାବି କରିଥିଲୁ ଯେ ଆପଣ ହଷ୍ଟେଲ ବଢ଼ାନ୍ତୁ, ଗୋଟେ ଜାଗାରେ ଗେମ୍ଟାକୁ ସୀମିତ ନ ରଖି ତାକୁ ପ୍ରସାରିତ କରନ୍ତୁ। ପ୍ରସାରିତ କଲେ ନିଶ୍ଚିତ ଭାବରେ ଗେମ୍ଟା ବଢ଼ିବ। ତେଣୁ ସେମାନେ ସେଇଟାକୁ ମଧ୍ୟ କନସିଡର କରିବେ ବୋଲି କହିଛନ୍ତି। ତେଣୁ ଆଜି ଜାଗା ଯେଉଁ ବୈଠକ ହେଲା, ତା ନିଶ୍ଚିତ ଭାବରେ ସୌହାର୍ଦ୍ଦ୍ୟପୂର୍ଣ୍ଣ ଭାବରେ ଭଲ ଭାବରେ ହେଇଛି।